ଇଏ କରଦାତାଙ୍କ ପଇସା, କିଛି ସାମୂହିକ ଲୋକଙ୍କ ସ୍ୱାର୍ଥ ପାଇଁ ଏ ବିଲ୍ ପାରିତ କରି ନଉଛନ୍ତି। ଯଦି ତମେ ନେଲ, ତାହେଲେ ସରକାରୀ କର୍ମଚାରୀଙ୍କର ମଧ୍ୟ ଦରମା ବୃଦ୍ଧି କର, ଯୋଉମାନେ ତମ ଅଣ୍ଡରରେ କାମ କରୁଛନ୍ତି। ତମର ବର୍ତ୍ତମାନ ଇଏ ବାବଦରେ ଏତେ, ସେ ବାବଦରେ ସେତେ, ସେ ବାବଦରେ ସେତେ, ରାଷ୍ଟ୍ରମନ୍ତ୍ରୀର ଏତେ, କ୍ୟାବିନେଟ ମନ୍ତ୍ରୀର ଏତେ, ବିଧାୟକର ଏତେ, ମୁଖ୍ୟମନ୍ତ୍ରୀର ଏତେ, 5 ଲକ୍ଷ ଯାଇ ଗଲାଣି, ଛୁଇଁଲାଣି ଦରମା। ଲୋକ ବର୍ତ୍ତମାନ ରାଜରାସ୍ତାରେ, ସରକାରୀ କର୍ମଚାରୀ, ଶିକ୍ଷକମାନେ, ଶ୍ରମିକମାନେ, ମହିଳାମାନେ କେହି ବର୍ତ୍ତମାନ ସରକାରଙ୍କର ପଲିସିରେ ସନ୍ତୁଷ୍ଟ ନୁହନ୍ତି। ରାଜରାସ୍ତାରେ ସେମାନେ ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ତାଙ୍କ ସ୍ୱାର୍ଥକୁ ଉପେକ୍ଷା କରି ତମେ ଖାଲି କିଛି ମୁଷ୍ଟିମେୟ ଲୋକଙ୍କର ଯଦି ଦରମା ବଢେଇବ, ଏହା ସାଧାରଣର ସମସ୍ୟା ସୃଷ୍ଟି କରିବ। ଦରମା ଯୋଉ ବୃଦ୍ଧି ହେଇଛି, ଯୋଉ ଲକ୍ଷରୁ 3,40,000 ତାଙ୍କର ଦରମା ଥିଲା, ତାକୁ 80,000 କରି ବିଭିନ୍ନ ଭତ୍ତା ମାଧ୍ୟମରେ, ଜଣେ ନ ରହିବ, ତାକୁ କ୍ୱାର୍ଟର ମିଳିନି, 2,000 ଟଙ୍କା ତାକୁ ମିଳିବ, ମାସକୁ 60,000। କ୍ୟାପିଟାଲରେ କୋଉ ଆଲିସାନ ବଙ୍ଗଳା ତାଙ୍କୁ ଦରକାର କି 60,000 ଟଙ୍କା ଭଡ଼ାର ଦବା ତାଙ୍କୁ ଦବାକୁ ପଡିବ? କଥା ହଉଛି, ତମେ ଭାରତ ବର୍ଷରେ ଯେକୌଣସି ରାଜ୍ୟରେ ଦେଖିବ, ଯଦି ଆମେ in comparison to other states of India, ଓଡ଼ିଶାରେ ଯାହା ହେଇଛି, it is unjustified. ଇଏ କରଦାତାଙ୍କ ପଇସା, କଷ୍ଟଲବ୍ଧ କର ଦଉଥିବା, କଷ୍ଟଲବ୍ଧ ଅର୍ଜନ ଉପାର୍ଜନ କରୁଥିବା ଲୋକଙ୍କର କର ଇଏ ଯୋଉ ନଉଛନ୍ତି, ଇଏ କିଛି ଲୋକ, କିଛି ସାମୂହିକ ଲୋକଙ୍କ ସ୍ୱାର୍ଥ ପାଇଁ ଇଏ ବିଲ୍ ପାରିତ କରି ନଉଛନ୍ତି। ଯଦି ତମେ ନେଲ, ତାହେଲେ ସରକାରୀ କର୍ମଚାରୀଙ୍କର ମଧ୍ୟ ଦରମା ବୃଦ୍ଧି କର, ଯୋଉମାନେ ତମ ଅଣ୍ଡରରେ କାମ କରୁଛନ୍ତି। ଖାଲି ତମର ବୃଦ୍ଧି କଲେ ହବ ନାହିଁ। ତମର ବର୍ତ୍ତମାନ ଇଏ ବାବଦରେ ଏତେ, ସେ ବାବଦରେ ସେତେ, ସେ ବାବଦରେ ସେତେ, ରାଷ୍ଟ୍ରମନ୍ତ୍ରୀର ଏତେ, କ୍ୟାବିନେଟ ମନ୍ତ୍ରୀର ଏତେ, ବିଧାୟକର ଏତେ, ମୁଖ୍ୟମନ୍ତ୍ରୀର ଏତେ, 5 ଲକ୍ଷ ଯାଇ ଗଲାଣି, ଛୁଇଁଲାଣି ଦରମା। କହିବି କାହାକୁ? ଶୁଣିବ କିଏ? ଯୋଉମାନେ ପଲିସି ମେକର, ଯାହା ମୁଁ କାନ୍ଧରେ ଆମେ ଦେଇଛୁ ଶାସନର ଡୋରି, ସେଇମାନେ ଯଦି ବଦଳେଇବେ, ଆପଣ କହିବେ କାହାକୁ? ତେଣୁ ଆନ୍ଦୋଳନ ମାଧ୍ୟମରେ ସରକାରୀ କର୍ମଚାରୀମାନେ ଆନ୍ଦୋଳନ କରିବେ ବାଧ୍ୟ ହେଇକିରି। ତାଙ୍କ ସ୍ୱାର୍ଥ ହାସଲ ହଉନାହିଁ। ସିଏ ଯଦି କୋଉଠି କଣ ଟିକେ ଭୁଲ କରିଦେଲେ, ତାଙ୍କ ବିରୁଦ୍ଧରେ ପୁଲିସ ଲଗେଇ ଦଉଛ, ଭିଜିଲାନ୍ସ ଲଗେଇ ଦଉଛ, କ୍ରାଇମ ବ୍ରାଞ୍ଚ ଲଗେଇ ଦଉଛ। ତେଣୁ ତୁମ ବିରୁଦ୍ଧରେ ମଧ୍ୟ ସେ ଜିନିଷକୁ ଆମେଣ୍ଡ କରି ଯଦି ମିସଆପ୍ରୋପ୍ରିଏସନ ଅଫ ପ୍ରପର୍ଟିରେ ରହିବ, ତାହେଲେ ଭିଜିଲାନ୍ସ ତମର ମଧ୍ୟ ଲାଗିବା ଦରକାର ଏବଂ ତୁମେ ମଧ୍ୟ ଭିଜିଲାନ୍ସର ପରିସରକୁ ଆସିବା ଦରକାର। ଲୋକ ବର୍ତ୍ତମାନ ରାଜରାସ୍ତାରେ, ସରକାରୀ କର୍ମଚାରୀ, ଶିକ୍ଷକମାନେ, ଶ୍ରମିକମାନେ, ମହିଳାମାନେ କେହି ବର୍ତ୍ତମାନ ତାଙ୍କ ସରକାରଙ୍କର ପଲିସିରେ ସନ୍ତୁଷ୍ଟ ନୁହନ୍ତି। ରାଜରାସ୍ତାରେ ସେମାନେ ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ତାଙ୍କ ସ୍ୱାର୍ଥକୁ ଉପେକ୍ଷା କରି ତମେ ଖାଲି କିଛି ମୁଷ୍ଟିମେୟ ଲୋକଙ୍କର ଯଦି ଦରମା ବଢେଇବ, ଏହା ସାଧାରଣର ସମସ୍ୟା ସୃଷ୍ଟି କରିବ। ସାଧାରଣ ଲୋକର ସମସ୍ୟା ଆ ଦ୍ୱାରା ସମାଧାନ ହେଇପାରିବ ନାହିଁ। ତେଣୁ ଏ ଜିନିଷକୁ ଆମେ ତୀବ୍ର ବିରୋଧ କରୁଛୁ। ଜଣେ ଭାରତ ବର୍ଷର ସଚେତନ ନାଗରିକ ହିସାବରେ, ଜଣେ ମିଡ଼ିଆ ମ୍ୟାନ ହିସାବରେ ଆମେ ୟାକୁ ନିଶ୍ଚିତ ଭାବରେ ବିରୋଧ କରିବୁ। ଏହା ଠିକ ହେଇନାହିଁ। କାହା ସ୍ୱାର୍ଥ, କୋଉ ସ୍ୱାର୍ଥ, କୋଉମାନଙ୍କ ପ୍ରରୋଚନା, କିଏ ପରାମର୍ଶଦାତା ଆ ପଛରେ, ଇଏ ଯୋଉ ସବୁ ଯାକ ପଲିସିକି ଆମେ ଦୃଢ଼ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ।